ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ତା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ବିଶ୍ୱ ଆଧ୍ୟାତ୍ମିକତା, ୟୁନିଭର୍ସାଲ ଡିଭାଇନିଟିର ନମ୍ବର ମାନେ 5ମ ନମ୍ବର ଆଜି ଆଲୋଚନାରେ ଆଗେଇ ନେବା। ମତ୍ତ ପରତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ, ମୟି ସର୍ବମିଦಂ ପ୍ରୋତಂ ସୂତ୍ରେ ମଣି ଗଣାଇବ। ମତ୍ତ ପରତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ, ମୟି ସର୍ବମିଦಂ ପ୍ରୋତಂ ସୂତ୍ରେ ମଣି ଗଣାଇବ। ପ୍ରଭୁ ଶ୍ରୀକୃଷ୍ଣ ଧନୁର୍ଧାରୀ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ମୋ ଠାରୁ ଏ ବ୍ରହ୍ମାଣ୍ଡରେ, ମୋ ଠାରୁ ପ୍ରଭୁ ଶ୍ରୀକୃଷ୍ଣ ବ୍ରେକେଟରେ ଏତିକି, ବନ୍ଧନରେ ଏତିକି ଧ୍ୟାନ ରଖିବେ, ପରମାତ୍ମା ଭକ୍ତଙ୍କୁ କହୁଛନ୍ତି, ହେ ଭକ୍ତ, ହେ ମଣିଷ, ମୋ ଠାରୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଅଧିକ ଶ୍ରେଷ୍ଠ କିଛି ନାହିଁ। ଯାହା ଫୁଲମାଳ ଦେଖୁଛନ୍ତି, ଫୁଲମାଳ କୁହନ୍ତୁ, ମଣିରତ୍ନ କୁହନ୍ତୁ, ମଣିରତ୍ନର ହାର ଦେଖାଯାଏ, ଆମେ ରତ୍ନକୁ ଦେଖିକି ଖୁସି ହୁଏ, ଆହା ମଣିରତ୍ନ ଅଳଙ୍କାର କିଭଳି ସଜ୍ଜିତ ହୋଇଅଛି। କିନ୍ତୁ ସେଇ ମଣିରତ୍ନକୁ ଗୁନ୍ଥିକି ରଖିଥିବା ସୂତାଟା ଆମ ଆଖିରେ ଦେଖାଯାଏ ନାହିଁ। ସୂତାର ପ୍ରଭାବରୁ, ସୂତାର ତାକତରେ ଏ ମଣିରତ୍ନ ଗୁଡ଼ାକ ହାରରେ ସଜ୍ଜିତ ହୋଇଅଛନ୍ତି, କିନ୍ତୁ ଆମେ ସୂତାକୁ ଦେଖିପାରେ ନାହିଁ। ଠିକ୍ ସେଇଭଳି ହେ ଅର୍ଜୁନ, ଏ ମାଳ ମାଳ ଜଗତ ଯେଉଁ ଦେଖାଯାଉଛି, ଆମେ କହେନି ନା ମିଲ୍କି we, ଛାୟାପଥ, ଗ୍ରହ ନକ୍ଷତ୍ରମାନଙ୍କର ହାର, ବାବୁରେ ଇଏ ମଧ୍ୟ ମୋରି ଇସାରାରେ, ମୋରି ତାକତରେ, ଶକ୍ତିର ତାକତରେ ସେ ଘୁରୁଛି। ମୁଁ ଚାହିଁଲେ ତାକୁ ଶୂନ କରିଦେବି, ଚାହିଁଲେ ଅଚଳ କରିଦେବି। ସୁତରାଂ ଏଥିରୁ ସ୍ପଷ୍ଟ, ଆମେ ସମସ୍ତେ ବିଶ୍ୱବାସୀ ଭଗବାନଙ୍କ ଅନୁଗ୍ରହରୁ ବଞ୍ଚିଛୁ। ଯାହା ବି ଆମେ କେବଳ ଏ ମାନବ ସମାଜ ବୋଲି କୁହାହେଉନି, ସମସ୍ତ ପ୍ରାଣୀ ଜଗତ, ସମସ୍ତ ବ୍ରହ୍ମାଣ୍ଡ, ଗ୍ରହ ନକ୍ଷତ୍ର ସବୁ ତାଙ୍କରି ଅନୁଗ୍ରହରୁ ଆମେ ଅଛୁ। ଆମେ ସମସ୍ତେ ନିଜ ନିଜ ଭିତରେ ପରମାତ୍ମାଙ୍କର ସନ୍ତାନ ଭାବିକି ଭାଇଚାରାରେ, ସହଯୋଗରେ, ପରସ୍ପର ସହଯୋଗ ସହିତ ସହାନୁଭୂତିରେ ବଞ୍ଚି ରହିବା ଆମ ଲକ୍ଷ୍ୟ ହେବା ଉଚିତ। ମୁଁ ଯଦି କହିବି କେବଳ ଆମର ଏ ଗୋଷ୍ଠୀ, ଆମର ଏ ଅଞ୍ଚଳ ଅଧିବାସୀମାନେ ହିଁ କେବଳ ଈଶ୍ୱରଙ୍କର ସନ୍ତାନ, ଏହାଠୁ ନିର୍ବୋଧତା, ମୂର୍ଖପୁଣିଆ ସମାଜରେ କିଛି ନାହିଁ ଆଜ୍ଞା, କିଛି ନାହିଁ। ଆଉ ଯଦି ଆମ ଭିତରେ ପାର୍ଥକ୍ୟ ଦେଖିବୁ, ହଁ ଭୌତିକ ପରିବାରରେ ଇଏ ମୋ ଭାଇ ବନ୍ଧୁ କୁଟୁମ୍ବ, ତା ବୋଲି ପଡ଼ିଶାର ଯିଏ ଭାଇ ବନ୍ଧୁ ଆତ୍ମିକ ଦୃଷ୍ଟିରୁ ସେ ନିଜର, ପରିବାରଟା ବନ୍ଧୁଟା ରକ୍ତଗତ ଦୃଷ୍ଟିରୁ ନିଜର, ଏବଂ ଅନ୍ୟ ସମସ୍ତେ ଆତ୍ମୀୟ, ଆତ୍ମମୟ। ଏ ଶବମୟ ନୁହେଁ ଆଜ୍ଞା, ପରିବାରଟା ଶବମୟ, ଶବମୟରେ ଯୋଡ଼ାଯୋଡ଼ି, କିନ୍ତୁ ବାହାର ଜଗତ ଆତ୍ମାରେ ଯୋଡ଼ାଯୋଡ଼ି। କି ମହତ୍ ଚିନ୍ତା, କି ମହତ୍ ସୃଷ୍ଟିର ରହସ୍ୟ। ଚିନ୍ତା କ'ଣ ଆଜ୍ଞା, ସୃଷ୍ଟିର ରହସ୍ୟ। ଅଥଚ ଏ ଭାବନାରୁ ଆମେ ଦୂରେଇ ଯାଏ। ତେଣୁ ଏ ବିଶ୍ୱ ଜଗତ ପରମାତ୍ମାଙ୍କ ନିର୍ଦ୍ଦେଶରେ, ଅନୁଗ୍ରହରେ ଗତି କରି ଚାଲିଛି। ସେଇ ଭିତରେ ଆମେ ସଂସାରକୁ ଆସିଛୁ କିଛି ଦିନ ପାଇଁ। କିଏ ହୁଏତ 80 ବର୍ଷ ପରମାୟୁ, କିଏ 100 ବର୍ଷ, କିଏ 50, କିଏ 60ରେ ବିଦାୟ ନେବା। ଏଥିରେ ଏତେ ଅହଙ୍କାର, କେହି ତ ଆଜ୍ଞା ବର୍ଷ ଯୁଗ ଯୁଗ ଧରି ରହିବା ନାହିଁ।
ମୁଁ କହିବି ୟାଙ୍କୁ ଓଡ଼ିଶାରୁ ତଡ଼ିଦେବା, ୟାକୁ ଭାରତରୁ ବାହାର କରିଦେବା, ତାକୁ ପାକିସ୍ତାନରୁ ତଡ଼ିଦେବା, ତାକୁ ରୁଷିଆରୁ ତଡ଼ିଦେବା, ମାନେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବମ ଜନ୍ମ ମୃତ୍ୟୁସ୍ୟ। ନତ୍ୱେବାହଂ ଜାତାନାସୁଂ ନତଂ ନିମେ ନରାଧିପା ନଚୈବ ନ ଭବିଷ୍ୟାମଃ ସର୍ବେ ବୟଂ ଅତଃପର। ଆମେ ବାରମ୍ବାର ଜନ୍ମ ହେଇ ଆସିଛୁ। ଆଜି ଏଠି ଜନ୍ମ ହେଇଛୁ, କାଲି ଆଉ 90 ବର୍ଷ ପରେ ଆଉ କେଠି ଜନ୍ମ ହେବ, ସେଠି ପୁଣି ଘର ସଂସାର ଛୁଆ ପିଲା ସୃଷ୍ଟି ହେବ। ଏଇ ତ ଚିନ୍ତାଧାରା, ଏଇଟା ହିଁ ମହତ୍ ଚିନ୍ତାଧାରା। ଏଥିରୁ କାହିଁ ଦୂରେଇ ଯାଉଛନ୍ତି? ଆଉ କେବେ ଆମେ ବୁଝିବା? ଆଜିର ଆଧୁନିକ ସଭ୍ୟତାରେ ବି ଯଦି ଆମେ ପଶୁ ଭଳି ଆଚରଣ କରିବା, ଏହାଠୁ ଦୁର୍ଭାଗ୍ୟ ଆମର କିଛି ଅଛି କି? ତେଣୁ ବନ୍ଧୁଗଣ, ଆଉ ବେଶୀ କହିବି ନାହିଁ। ଶେଷରେ ଆଉ ଥରେ ଭଗବାନଙ୍କର ବାଣୀକୁ ଉଚ୍ଚାରଣ କରିକି ରହିବି। ମତ୍ତ ପରଂ ତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ, ମୟି ସର୍ବମିଦಂ ପ୍ରୋତಂ ସୂତ୍ରେ ମଣିଗଣା ଇବ। ହେ ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣ, ଆଜିଠାରୁ ଆଧ୍ୟାତ୍ମିକ ଚିନ୍ତନ ଜାଗରଣ ହଉ। ଆଧ୍ୟାତ୍ମିକ ଚିନ୍ତନରେ ମାନସିକ ପରିବର୍ତ୍ତନ ଆଣନ୍ତୁ, ଚିନ୍ତା ସିଦ୍ଧାନ୍ତରେ ସୁଧାର ଆଣନ୍ତୁ। ଏ ବିଶ୍ୱ ଅଶାନ୍ତ ବିଶ୍ୱ ଶାନ୍ତ ହେଇଯିବ ଆଜ୍ଞା, ଅଶାନ୍ତ ବିଶ୍ୱ ଶାନ୍ତ ହେଇଯିବ ଆମେ ଯଦି ପୂର୍ଣ୍ଣ ମାତ୍ରାରେ ଆତ୍ମଜ୍ଞାନ ଲାଭ କରିବୁ। ସମସ୍ୟା ରହିବ ନାହିଁ। ରହିଲି, ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି।